ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଦୀପିକା। ଆସ ନଜର ପକାଇବା ଅନୁଗୁଳର ଖବର ଉପରେ। ଆମ୍ବେଦକର ଦଳିତ ଆଦିବାସୀ ଅଧିକାର ସୁରକ୍ଷା ସମିତିର ସାଙ୍ଗଠନିକ ସଭା। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସଳପଦା ଅଞ୍ଚଳର କନ୍ତପଡ଼ା ପଞ୍ଚାୟତରେ ଆଜି 10 ଘଟିକା ସମୟରେ ଗଲେକପୁର ଆମ୍ବତୋଟାଠାରେ ସମିତିର ସଭାପତି ଶ୍ରୀଯୁକ୍ତ ପବିତ୍ର ମୋହନ ସେଠୀଙ୍କ ଆହ୍ୱାନ କ୍ରମେ ଆମ୍ବେଦକର ଦଳିତ ଆଦିବାସୀ ଅଧିକାର ସୁରକ୍ଷା ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ପ୍ରାରମ୍ଭରେ ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଦେଇ ଧୂପ ଦୀପ ପ୍ରଜ୍ୱଳନ କରି 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭାରେ ଦଳିତ ଆଦିବାସୀଙ୍କ ଉପରେ ହେଉଥିବା ସାମାଜିକ ନିର୍ଯାତନା, ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାରେ ନେତା ଓ ରାଜନେତା କରୁଥିବା ପାତର ଅନ୍ତର ନୀତି ଉପରେ ବିଶଦ ଭାବରେ ଶ୍ରୀଯୁକ୍ତ ସତ୍ୟାନନ୍ଦ ପ୍ରଧାନ ସଭାରେ ଆଲୋକପାତ କରିଥିଲେ। ସମିତିର ପଞ୍ଜୀକରଣ ନିମନ୍ତେ ଅନୁଗୁଳ ଜିଲ୍ଲା ପ୍ରଶାସନ ବାରମ୍ବାର ହଇରାଣ ହେଉଥିବା ହେତୁ ଆଠମଲ୍ଲିକ ବିଧାୟକଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ବୈଠକରେ ଆଲୋଚନା କରାଗଲା। ଉକ୍ତ ବୈଠକରେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ସଭ୍ୟମାନେ ଉପସ୍ଥିତ ରହିଥିଲେ। ସମ୍ପାଦକ ତ୍ରିଜୀବ ବେହେରା, ସଭ୍ୟ ତ୍ରିନାଥ ବେହେରା, କିଶୋରୀ ଗଛାୟତ, ଭୁବନେଶ୍ୱର ସାହୁ, ପ୍ରଶାନ୍ତ ବେହେରା, ସନ୍ତୋଷ ବେହେରା, କୁମାରୀ ବେହେରା, ଯୋଗେନ୍ଦ୍ର ପ୍ରଧାନ, ସ୍ୱପ୍ନେଶ୍ୱର ନାୟକ, ନରେନ୍ଦ୍ର ବେହେରା, ଚୈତନ୍ୟ ଭୋଇ, ଜୟନ୍ତୀ ଭୋଇ, ସାରଙ୍ଗ ଭୋଇ, ଉପେନ୍ଦ୍ର ଭୋଇ, ତ୍ରିଲୋଚନ ନାୟକ, ଗୋବିନ୍ଦ ବେହେରା, ରମେଶ ବେହେରା, ବିଶ୍ୱନାଥ ପ୍ରଧାନ, ଶରତଚନ୍ଦ୍ର ନାୟକ, ଦେବରାଜ ନାୟକ, କୁଶଧର ଭୋଇ, ଶୈଳେନ୍ଦ୍ର ଭୋଇ, ରଘୁନାଥ ଭୋଇ ପ୍ରମୁଖ ସଭାରେ ଅଂଶଗ୍ରହଣ କରିଥିଲେ।
କେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ବସିଛନ୍ତି?
ବର୍ତ୍ତମାନ ଆମେ ବସିବାର ଉଦ୍ଦେଶ୍ୟ ହେଉଛି ଯେ ଆଜକୁ 5 ବର୍ଷ ହେଲାଣି ଦଳିତ ଆମ୍ବେଦକର ଦଳିତ ଆଦିବାସୀ ସୁରକ୍ଷା ସମିତିର ଆମର ପଞ୍ଚାୟତ ସ୍ତରୀୟ ଗୋଟିଏ ଆମେ 26 ଜଣ କର୍ମକର୍ତ୍ତା ଅଛୁ। ଆଜକୁ 5 ବର୍ଷ ହେଲାଣି ଏ ଯେଉଁ ରାଜନେତା ଏବଂ ଦଲାଲ ଓକିଲମାନେ ଆମକୁ ସବୁ ସର୍ବଶାନ୍ତ କରିସାରିଲେଣି, ବହୁତ ପଇସା ପତ୍ର ଖାଇ ବର୍ବାଦ କରିସାରିଲେଣି। କିନ୍ତୁ ଆମର ଏପର୍ଯ୍ୟନ୍ତ ଗୋଟେ ଯେଉଁଟା ରେଜିଷ୍ଟ୍ରେସନ୍ ବା ଗୋଟେ ରେକର୍ଡ଼ ପାଇବା କଥା, ଏପର୍ଯ୍ୟନ୍ତ ଆମେ ପାଇପାରିନାହୁଁ। ତେଣୁ ବାରମ୍ବାର କଲେକ୍ଟର ପାଖକୁ ମଧ୍ୟ ଆମେ ଯାଇଛୁ, ଆଉ ଆମର ବିଧାୟକ ଶ୍ରୀ ସାୟ ପାଖକୁ ମଧ୍ୟ ଯାଇଛୁ। ସେ କହୁଛି ତ ସବୁ କିଛି ଅସୁବିଧା ନାହିଁ, ଯାହା ଆପଣଙ୍କର ସବୁ ସମସ୍ୟା ସମାଧାନ କରାଯିବ। ଏଣୁ ଆମମାନଙ୍କର ସରକାରଙ୍କ ପାଖରୁ ଯେଉଁ ଆଦିବାସୀ ହରିଜନ ବର୍ଗର ଯେଉଁ
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।